ତେବେ ପୁଣି ଆଉ ଏକ କଣ୍ଟ୍ରୋଭର୍ସିରେ ପହଞ୍ଚନ୍ତି ତପି ମିଶ୍ର। ଭାଇ, ତପି ମିଶ୍ର ତ ନୁହଁ, ପାପି ମିଶ୍ର।
अबे साले, माफ करना मैं।
କ'ଣ କହିବି ଆଜ୍ଞା, ଏ ତ କଣ୍ଟ୍ରୋଭର୍ସି ରହିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗେ ତାଙ୍କର, ଏତେ ଇଣ୍ଟରେଷ୍ଟ, ଯାହାଫଳରେ ସେ ଦେଖନ୍ତୁ ଫୁଲ୍ ଟୁ ହାଫ୍ ପ୍ୟାଣ୍ଟ ହେଇଯାଇଛନ୍ତି।
ଯୋଉ ଜେଲ୍ ଭିତରେ ସମୟ କେମିତି କଟିଲା ଆପଣଙ୍କର?
ସମୟ କେମିତି କଟୁଥିଲା?
ଆଜ୍ଞା।
ଜେଲ୍ ଭିତରେ ଗୋଟେ ମୁଁ ବହି ପଢିଲି, ମହାନାୟକ, ବିନୀତ ପାଲ ଲେଖିଛନ୍ତି।
ଆରେ ଭାଇ, ସେ କ୍ୱେଶ୍ଚେନ୍ କରୁଛି କ'ଣ ଆଉ ତମେ ଜବାବ ଦଉଛ କ'ଣ? କ'ଣ ସକାଳୁ ସକାଳୁ ଗଞ୍ଜେଇ ଟାଣିକି ଆଇଛ ନା କ'ଣ?
गजब बेइज्जती है।
ତ ଭାଇ, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପୁଣି ସେଇ ତପି ମିଶ୍ରଙ୍କୁ, I mean ପାପି ମିଶ୍ରଙ୍କୁ। ତପି ମିଶ୍ର କ'ଣ କହିବାକୁ ଚାହୁଁଛନ୍ତି ଆଉ କେମିତି କଣ୍ଟ୍ରୋଭର୍ସିରେ ରହିବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେ ଚଟିରେ ବି ପଳେଇ ଆସିଲାଣି।
सही बात।
ସେଥିପାଇଁ ଆଜି ଏର ଭିଡ଼ିଓ ବହୁତ ହି ସ୍ପେଶାଲ ହବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିଦେବେ। ଆପଣଙ୍କ ଭାଇ ସଦାବେଳେ ଆପଣଙ୍କ ସେବା ପାଇଁ। ସେଥିପାଇଁ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ତ ଚାଲନ୍ତୁ, ବିନା ଡେରିରେ ତପି ମିଶ୍ରଙ୍କୁ ପୁଣି ଧୋଇବା ଚାଲୁ କରିବା ବିନା ନିର୍ମାରେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ତପି ମିଶ୍ର ଜଣେ ଏମିତିକା ମଣିଷ ଯେ କଣ୍ଟ୍ରୋଭର୍ସି ରହିବା ପାଇଁ ସେ ନିଜ ପ୍ୟାଣ୍ଟ ବି ଭୁଲି ଯାଇଛନ୍ତି। ଦେଖନ୍ତୁ, ସେ ବିନା ପ୍ୟାଣ୍ଟ କେମିତି ଝିଅଙ୍କ ଭଳିଆ ବଇଛନ୍ତି। ଟିକେ ଦେଖ, ଏହାକୁ ମାଇଚା କହିବିନି ତ କଣ କହିବି?
ଏ ଯୋଉ ଜେଲ୍ ଭିତରେ ସମୟ କେମିତି କଟିଲା ଆପଣଙ୍କର?
ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ, ଆରାଉଣ୍ଡ ସମ୍ 800 700 ସମଥିଙ୍ଗ ପେଜ୍ର।
ଗୋଟେ କଥା କହିବି ଯେ ସେ ଲୋକଟା କ୍ୱେଶ୍ଚେନ୍ କରୁଛି କଣ ଆଉ ତମେ କହୁଛ କଣ? ନା ସକାଳୁ ସକାଳୁ ପାୱା ପିଇକି ଆଇଛ?
ତୁମ ମୁହଁକୁ ମାଘିଆ ଲଜ୍ଜା, ସରମ, ବାଣ୍ଡରବାଳ କିଛି ନାହିଁ।
ତ ଏଭ୍ରିଡେ ଟାର୍ଗେଟ ଥିଲା କି ଗୋଟେ ପଢୁଥିଲି ତନ୍ନ ତନ୍ନ କରିକି ତାକୁ, କାହିଁକିନା ସେ ଗୋଟେ ବହୁତ ବଡ଼ ଲଢ଼େଇ ଲଢ଼ିଥିଲେ।
ଆରେ ଭାଇ, ସେ ବହି ପଢିବାର ନଥିଲା, ତମକୁ ଦେଖିବାର ବି ନଥିଲା, କାରଣ ସେ ଲଢେଇ ଲଢିଥିଲେ, ତମ ଭଳି ଝିଅମାନଙ୍କ କୋଳରେ ଶୋଇବା ପାଇଁ କହିନଥିଲେ, ବୁଝିଲ ନା?
ତ ତାଙ୍କରି ଇଏଟା କଟିଲା।
ତ ଓଭରାଲି ଖୁସି ଖୁସିରେ କଟିଗଲା ଜେଲ୍?
ଅଭିୟ ଶୁଣ, ମୁଁ
ଖୁସିରେ ନା ମୋ ବାଳ ଖୁସିରେ? କୋଉ ଖୁସିରେ ପାଇଥିଲେ ସେ? ଜେଲରେ ରହିକି କୋଉମାନେ ଖୁସିରେ ରୁହନ୍ତି? ସେ କ୍ୱେଶ୍ଚେନ୍ କରୁଛନ୍ତି କେମିତି ଏ ଲୋକ?
ମୁଁ କିଛି ଚୋରି କରିକି ୟା ଫିର ରେପ୍ କରିକି କୌଣସି ଗୋଟେ ବହୁତ ବଡ଼ କ୍ରାଇମ୍ କରିକି ଯାଇନି।
ଯାଇନାହାନ୍ତି।
ନାଇଁ, ତମେ ତ ବଡ ଅସ୍କାର ଜିତି ଯାଇଥିଲ ନୁହଁ? ତମେ କିଛି କ୍ଲାଇମ୍ କରିନ, କିଛି କହିନ, ତମକୁ କେମିତି ଜେଲକୁ ନେଇଗଲେ?
क्या बात कर रहे हैं?
ମୋ ଭାଷାର ଅସାମଞ୍ଜସ୍ୟତା ପାଇଁ ମାନନୀୟ ନ୍ୟାୟାଳୟ ବା ଫିର ଯୋଉ ପୋଲିସ ମୋତେ ଆରେଷ୍ଟ କରିଥିଲେ।
ଏ ତ ଠିକ କଥା କହିଛ। ତମର କଥା ଯେମିତି ନା କଣ କହିବି ଆଜ୍ଞା, କୁକୁର ଭୁକିଲେ ତ ଭଲ ଲାଗେ। ତମ କଥା ଶୁଣିବାଠୁ ସେ କୁକୁରଙ୍କ ଭୁକିଲା ଶୁଣିବା ସବୁଠାରୁ ବେଟର ମନେ କରେ।
भाई साहब, कुछ ज्यादा नहीं हो गया ये?
ତ ସେଇଟା ବି ସମୟ କହିବ ଯେ ସେଟା ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା ତପି ବାବୁ, ଯଦି ଆପଣ ସମୟରେ ଅପେକ୍ଷା କରିଥାନ୍ତ ନା, ତାହେଲେ ଆମ ଭଗବାନଙ୍କ ଅସ୍ତିତ୍ୱକୁ ନେଇ ତମେ କହିନଥାନ୍ତ।
सही बात है।
ଜଗନ୍ନାଥଙ୍କର ଅସ୍ତିତ୍ୱ ଯଦି ଥିବ, ତାହେଲେ ସେମାନଙ୍କୁ ଠିକ ଶାସ୍ତି ମିଳିବ। ଆରେ ଭାଇ, ତମେ ବା ସମୟ ଉପରେ ଡିପେଣ୍ଡ କରୁଛ, ସମୟରେ ଅପେକ୍ଷା କର। ଜଗନ୍ନାଥ କାହିଁ ଘୋଷାଡ଼ିଥିଲ?
मैं नहीं बताऊंगा।
କାହିଁ ପାଗଳ କୁତ୍ତା କାମୁଡିଛି ତମକୁ?
କ'ଣ ଘଟିଥିଲା, କ'ଣ ନ ଘଟିଥିଲା ଆମେ କଥା ହେବା, କିନ୍ତୁ ତପି ଆପଣଙ୍କୁ ସମସ୍ତେ ଜାଣିଛନ୍ତି।
क्या बात कर रहे हैं?
ଜାଣିଛନ୍ତି?
ସାରା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି।
ବାଳ ନା।
ନାଇଁ, ଆଙ୍କୁ କିଏ ଚିହ୍ନିଛନ୍ତି? ସେଦିନ ବି ଗୋଟେ ବାଇଟ୍ ଦେଲେ ଯେ ମତେ ଯୋଉମାନେ ରୋଷ୍ଟ କରୁଛନ୍ତି ସେମାନଙ୍କୁ କିଛି ଲୋକ ଜାଣିବାକୁ ଲାଗିଲେ। ଭାଇ, ତମକୁ ଜାଣିଛନ୍ତି ବି କିଏ? ତମକୁ ରୋଷ୍ଟ କାହିଁ କରାଯାଉଛି? ତମେ ଟିକେ ନିଜ ବିବେକକୁ ପଚାର, ତମକୁ ରୋଷ୍ଟ କାହିଁ କରାଯାଉଛି?
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
ତମେ ରୋଷ୍ଟ ଭଳିଆ କାମ କରୁଛ ଯେ ରୋଷ୍ଟିଂ ହବାର କାମ କରୁଛ, କଣ୍ଟ୍ରୋଭର୍ସି ରହିବା ପାଇଁ ଏମିତି କାମ କରୁଛ। ଆଜି ଦେଖ କଣ ପିନ୍ଧିକି ପଳେଇ ଆସିଛ, ଚଟି ପିନ୍ଧି ପଳେଇ ଆସିଛ ଆଉ ବସୁଛନ୍ତି ପୁରା ଲେଡିଜ ଭଳିଆ। ଟିକେ ଦେଖ, ନିଜକୁ ଦେଖ ଟିକେ। ଏଇଟା ତମେ ମର୍ଦ ଭଳିଆ ଦେଖଉଛ, ଦେଖିଲା ବେଳକୁ କହୁଛ କି ନା ମତେ ସମସ୍ତେ ଜାଣିଛନ୍ତି। କୋଉ ବାଳ ବି ଜାଣିନାହାନ୍ତି। ତମେ କିଏ କି? ତମକୁ କେହି ଜାଣିନି। ତାଠୁ ବେଟର ଯାତ୍ରା ପାର୍ଟି ଲୋକଙ୍କୁ ଭଲସେ ଜାଣିଛନ୍ତି ଲୋକମାନେ।
अबे साले।
କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଏ ଜାଣିନାହାନ୍ତି।
ଓକେ।
କହିବେ ଟିକେ?
ଆରେ ଭାଇ, ତାକୁ ଛାଡ, ତାକୁ ଛାଡିଦିଅ। ସେ ତାଙ୍କ ବ୍ୟକ୍ତିଗତ ଜୀବନ ଯଦି କହିବ ନା, ରାତି ପାଇଯିବ, ରାତି ପାଇଯିବ। ତମର ପଡକାଷ୍ଟ କରୁଛ ନା କୋଉ ବାଳ କରୁଛ, ନିଜେ ଜାଣିପାରୁନ।
गजब बेइज्जती है।
କ'ଣ ପଚାରନ୍ତୁ, ପଚାରିଲେ
ମାନେ ଆପଣଙ୍କ ପର୍ସନାଲ ଲାଇଫ କେମିତି, ଆପଣ କ'ଣ କରୁଥିଲେ, କ'ଣ?
ଦେଖନ୍ତୁ, ମୁଁ
ଏ ମା ଆଜ୍ଞା କହୁଥିଲା ନା ଏବେ ଯେ ମୁଁ ତମକୁ ଜାଣିଛି। ଏବେ କାହିଁ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛ ପୁଣି? କାହିଁ ତମେ ବି ତାଙ୍କ ସହିତ କଣ ଖାଇକି ପିଇକି ଆଇଛ ନା କଣ? ଆଁ, ତମେ ଏବେ କହିଲ, ରିସେଣ୍ଟଲି ଏବେ ତମେ କହିଲ କଣ ନା ମୁଁ ତମକୁ ଭଲସେ ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ମାନେ କଣ କହିବି, ତମ କଥାରେ କଣ ସେନ୍ସ ଅଛି? ନାଇଁ ନା, ସେନ୍ସ କାହିଁ ଥିବ? ତମେ ବା ତାଙ୍କ ସହିତ ଯୋଡି ହେଇ ରହିଛ, ତାଙ୍କୁ ଡାକିଥିଲ ତମ ଚ୍ୟାନେଲରେ ଯେ କି ତମେ ଆସ, ମୋ ସହିତ ବାଇଟ୍ ଦିଅ ମୋ ଚ୍ୟାନେଲରେ। ଆଉ ତ ୟାଙ୍କର କୋଉ ଚ୍ୟାନେଲ ବାକି ନାହିଁ ଯିବା ପାଇଁ। ଏବେ ଏରାଗେରା ପାଖରେ ପଳେଇଛନ୍ତି, ଯାହାର ବେଶୀ ସବସ୍କ୍ରାଇବର ନାହିଁ, କିଛି ନାହିଁ, ତାଙ୍କ ପାଖରେ ଯାଇକି ମାନେ ସୋସିଆଲାଇଜ ହେବା ପାଇଁ ଚାହୁଁଛି, ଆଉ କିଛି ନାହିଁ।
କେମିତି ଚାଲିଛି? କିଏ କିଏ ଅଛନ୍ତି?
ମୁଁ ଗୋଟେ ବହୁତ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି, ମାନେ like lower middle class family.
ବିଶ୍ୱାସ କରିବେନି।
ଆଜ୍ଞା, ଆପଣ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲ, ନୂଆ ଟପିକ ନେଇକି ପଳେଇ ଆଇଲ ନା କଣ ବୁଝିପାରୁନି। ତମେ କହିଲ କଣ ନା ମୁଁ ଗରିବ ଘରରୁ ବିଲଙ୍ଗ କରୁଛି।
ଭାଇ, କଣ କହିବି, ସିମ୍ପତି ପାଇବା ପାଇଁ ତମେ କେତେ ତଳକୁ ଖସିବ? ତପି ଭାଇ, ତମେ କେତେ ତଳକୁ ଖସିବ ସିମ୍ପତି ପାଇବା ପାଇଁ? ଏବେ ଗରିବ ଘରୁ କାନ୍ଦଣା କି କାନ୍ଦଣା, ହା ହା, ପୁରା କୁମ୍ଭୀର କାନ୍ଦଣା କାନ୍ଦୁଛ ତମେ। ମାନିବାକୁ ପଡିବ ତମ ଆକ୍ଟିଂକୁ।
ମୁଁ ପଢ଼ାରେ I M not ବହୁତ ମାନେ ସେ ପଢ଼ାକୁ ଷ୍ଟୁଡେଣ୍ଟ ବି ନଥିଲି।
ସାଙ୍ଗମାନେ, କହିଥିଲି ନା ତପିଙ୍କର ପଢାରେ କିଛି ନାହିଁ। ସେ ଯଦି ପଢିଥାନ୍ତା ତାହେଲେ ଆଜି ଭଲ ମଣିଷଟିଏ ହେଇଥାନ୍ତା।
सही बात है।
ପଢିନି, ବାତ୍ରାମି କରି ତାଙ୍କ ଜୀବନ ପଳେଇଲା। ଏବେ ଦେଖ, ସେ ପ୍ରବଳ ବାତ୍ରାମି କରିବାକୁ ଲାଗିଲେଣି। ଯେତେ ବୟସ ହେଉଛି, ସେ ତାଙ୍କର ସ୍ମରଣ ଶକ୍ତି ହରେଇ ବସୁଛି। କାରଣ ସେ କହୁଛନ୍ତି ନିଜକୁ ଯେ ମୁଁ ଗୋଟେ ମିଲିଟାରୀ ଥିଲି, ମୁଁ ଗୋଟେ ଆର୍ମି ଥିଲି। ଆଉ ଆର୍ମି ଥିଲେ, ଯଦି ଆର୍ମି ହେଇଥାନ୍ତା ନା, ତାହେଲେ ଏମିତି ଆଜି ସୋସିଆଲ ମିଡିଆରେ ଆସି ଏମିତି ଖରାପ ଖରାପ ବାଇଟ୍ ଦେଇନଥାନ୍ତା, ଏମିତି ମନ୍ତବ୍ୟ ଦେଇନଥାନ୍ତା। କହୁଛି ନା, ଶାସନ ଅଭାବ, ଖାଲି ଶାସନ ଅଭାବ ପାଇଁ ଆଜି ତାଙ୍କର ଏ ବେଧୁଆମି ନୀତି ଚାଲୁ ହେଇଛି, ଆଉ କିଛି ନାହିଁ।
ମୁଁ ସେକେଣ୍ଡ କ୍ଲାସ୍ ପାଇଥିଲି, ମାନେ ଥାର୍ଡ କ୍ଲାସ୍ରୁ 3 ନମ୍ବର ଆଗକୁ ରଖିକି ଯୋଉ ସେକେଣ୍ଡ କ୍ଲାସ୍ ପାଆନ୍ତିନି।
ଏମିତି ଶୁଣୁଛନ୍ତି ଏ ଲୋକ, ଯେମିତି ଲାଗୁଛି ତାଙ୍କ ଆଇମା ତାଙ୍କୁ କାହାଣୀ ଶୁଣୁଛନ୍ତି।
ତାମାନେ ଜଷ୍ଟ ସେକେଣ୍ଡ କ୍ଲାସ୍।
ଟ୍ୟାଲେଣ୍ଟ ଅଛି ତ।
ଟ୍ୟାଲେଣ୍ଟ ନାହିଁ।
ତେବେ ଚାଲନ୍ତୁ, ତପି ମିଶ୍ର ଜେଲରୁ ଆସିଲା ପରେ ଟିକେ କଣ କହୁଥିଲେ ଟିକେ ନଜର ପକେଇବା।
ମୋତେ ଯେଉଁମାନେ ଏଇଭଳିଆ ମାନେ ଯେଉଁ କଣ କଦର୍ଯ୍ୟ କାର୍ଯ୍ୟ ମୋ ସହିତ କରିଛନ୍ତି, ଜଗନ୍ନାଥ ଶାସ୍ତି ଦେବେ। ଗୋଟେ ବର୍ଷ ଭିତରେ ଛଟପଟ ହେଇକି ବିଭିନ୍ନ ରୋଗରେ ମରିବେ। ଏଇଟା ମାନେ ଧାର୍ଯ୍ୟ ଏଇଟା।
ଭାଇ, ତମେ କୋଉ ଯୁଗରେ ଅଛ? ଏଇଟା କଳି ଯୁଗ। ତମର ଅଭିଶାପ କେବେ ବି କଟିବନି। ତମ ଉପରେ ତମ ଅଭିଶାପ ପଡିଲାଣି। ଭାଇ, ଏଇ ହଉଛି ତପି ମିଶ୍ର। ୟାଙ୍କ ବିଷୟରେ ଯେତେ କହିଲେ ବି, ମୁଁ ପ୍ରଥମରୁ କହିଛି, ଯେତେ କହିଲେ ବି ୟାଙ୍କ ବିଷୟରେ ଶେଷ ହବନି କାହାଣୀ। ସେଥିପାଇଁ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି ରହିବା ପାଇଁ ସେ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ଯାଇକି ତାଙ୍କର ବାର୍ତ୍ତା ସେ ଦଉଛନ୍ତି, ଯାହାଫଳରେ ସେ ଆଜି ରୋଷ୍ଟର ମାନଙ୍କ ହାବୁଡ଼ରେ ପଡିଛି। ଭାଇ, ସୁଧୁରି ଯାଅ, ବେଳ ଥାଉ ଥାଉ ସୁଧୁରି ଯାଅ, ଫ୍ୟାମିଲି ନେଇକି ଖୁସିରେ ରୁହ ଆଉ ଆମକୁ ବି ଖୁସିରେ ରହିବାକୁ ଦିଅ, ବୁଝିଲ? ସେଥିପାଇଁ ତମେ କଣ୍ଟ୍ରୋଭର୍ସି ରହିବା ପାଇଁ ଭୁଲି ଯାଅ, ନହେଲେ ତମକୁ ଆହୁରି ରୋଷ୍ଟ କରାଯିବ, ଆହୁରି ଟ୍ରଲ୍ କରାଯିବ, ତମେ ପାଗଳ ହେଇଯିବ। ସତ କହୁଛି, ତମେ ଏଇ ଆଜି ଭିତରେ ରହୁ ରହୁ ତମେ ଖୁଦ ପାଗଳ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ଆଉ ଆପଣଙ୍କ ଭାଇ ସଦାବେଳେ ଏମିତିକା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବ। ଆଉ ଛୋଟ ମୋଟ ଇନଫର୍ମେସନ ପାଇଁ ଆପଣମାନେ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିହାତି ନେବେ। ଆଉ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।